ଜୟ ଜଗନ୍ନାଥ। ଆଜି ଆମେ ଏହି ଭିଡ଼ିଓରେ ଆଲୋଚନା କରିବା ଯେ ପ୍ରକୃତରେ ହସିବା ଦ୍ୱାରା କ'ଣ କ'ଣ ସବୁ ଲାଭ ହୁଏ, ଆମେ କାହିଁକି ସଦା ସର୍ବଦା ହସିବା ଦରକାର। Human being is a laughing animal. ମନୁଷ୍ୟ ହେଉଛି ଗୋଟିଏ ହସକୁରା ପ୍ରାଣୀ। ହସିବା ମାତ୍ର ଏକ ଭାବନା ନୁହେଁ, ଏହା ଗୋଟିଏ ମେଡିସିନ, ଏକ୍ସରସାଇଜ ଏବଂ ମେଡିଟେସନ ପରି। ଆମେ ହସିବା ଦ୍ୱାରା ଆମର ମୁଖର 17ରୁ 43ଟି ଫେସିଆଲ ମସଲ କାମ କରନ୍ତି। ମାତ୍ର 10 ମିନିଟର ହସ ଦ୍ୱାରା 10 ମିନିଟର ଗୋଟେ ଜଗିଂ ଏକ୍ସରସାଇଜ ଭଳିଆ ହୋଇଯାଇଥାଏ। ଆମ ହୃଦୟ ପାଇଁ ଏଇଟା ଗୋଟେ ମିନି ୱାର୍କଆଉଟ୍ ଭଳିଆ ହୋଇଥାଏ। ହସ ଏବଂ ହସିବା ଦ୍ୱାରା ଏହାର ମନୋବୈଜ୍ଞାନିକ ପ୍ରଭାବ ଏବଂ ଶାରୀରିକ ପ୍ରଭାବ କ'ଣ ପଡ଼ିଥାଏ, ସେହି ବିଷୟକୁ ନେଇକି ଅଧ୍ୟୟନକୁ ଗେଲୋଟୋଲୋଜି କହନ୍ତି। ଫାଷ୍ଟ ୱିଲିୟମ ଏଫ୍ ଫ୍ରାଏ ପ୍ରଥମେ ଏହାକୁ ପ୍ରଚଳନ କରିଥିଲେ। ଆମେରିକାର ଷ୍ଟାନଫୋର୍ଡ ୟୁନିଭର୍ସିଟିରେ ଏକ ସର୍ଭେ ହୋଇଥିଲା। ହସିବାକୁ ନେଇକି ଏକ ସର୍ଭେ କରିବା ଦ୍ୱାରା ଜଣାପଡ଼ିଲା, ହସିବା ଦ୍ୱାରା ଆମ ମସ୍ତିଷ୍କରୁ ଏଣ୍ଡୋରଫିନ୍ ନାମକ ହରମୋନ ରିଲିଜ ହୁଏ, ଯେଉଁଟାକି ନ୍ୟାଚୁରାଲ ପେନ୍ କିଲର ଭଳିଆ। ଆଉ ଅକ୍ସଫୋର୍ଡ ୟୁନିଭର୍ସିଟିରେ ମଧ୍ୟ ଏକ ଷ୍ଟଡି ଅନୁସାରେ ଜଣାପଡ଼ିଛି କି ହସିବା ଦ୍ୱାରା ଆମର ସୋସିଆଲ ବଣ୍ଡିଂ 30% ଅଧିକ ବଢ଼ିଯାଇଥାଏ। ଅର୍ଥାତ୍ ମିଳିମିଶି ଏକାଠି ହେଇକି ଯଦି ଆମେ ହସନ୍ତି, ତାହେଲେ ଆମର ସମାଜ ସହ ବଣ୍ଡିଂ 30% ଅଧିକ ବଢ଼ିଯାଇଥାଏ। ମାୟୋ କ୍ଲିନିକର ରିପୋର୍ଟ ଅନୁସାରେ ଯେଉଁମାନେ ସବୁଦିନ ହସନ୍ତି, ସେମାନଙ୍କ ମସ୍ତିଷ୍କରୁ ଷ୍ଟ୍ରେସ୍ ହରମୋନ କର୍ଟିସୋଲ 37% କମ୍ ହୋଇଯାଇଥାଏ। ମାନସିକ ଚାପରୁ ସେମାନେ ମୁକ୍ତ ହୋଇଯାଆନ୍ତି। ସେମାନଙ୍କର ଯେଉଁ ହୃଦୟ ରୋଗ ହେବାର ଯେଉଁ ସମସ୍ୟା ଥାଏ, ସେଇଟା 40% କମିଯାଇଥାଏ। ନହି ପ୍ରସନ୍ନସ୍ୟ ମନୋ ବ୍ୟାଧୟଃ ସ୍ପୃଶନ୍ତି। ଯାହାର ସଦାସର୍ବଦା ମନ ପ୍ରସନ୍ନ ଥାଏ, ତାକୁ ରୋଗ ବ୍ୟାଧି ଗ୍ରାସ କରିପାରିନଥାଏ। ଆୟୁର୍ବେଦରେ ମଧ୍ୟ ଆହୁରି ବର୍ଣ୍ଣନା ଅଛି, ସୁସ୍ଥ ମଣିଷର ସଂଜ୍ଞା କ'ଣ? ସମଦୋଷ ସମାଗ୍ନିଶ୍ଚ ସମଧାତୁ ମଲକ୍ରିୟ ପ୍ରସନ୍ନାତ୍ମେନ୍ଦ୍ରିୟ ମନଃ ସ୍ୱସ୍ଥ ଇତ୍ୟଭିଧୀୟତେ। ଯାହାର ବାତ, ପିତ୍ତ, କଫ ଏହି ତ୍ରିଦୋଷ ସନ୍ତୁଳିତ ଥାଏ, ଜଠରାଗ୍ନି ଠିକ୍ ଥାଏ, ଆମ ଶରୀରର ସପ୍ତଧାତୁ ରସ, ରକ୍ତ, ମାଂସ, ମେଦ, ଅସ୍ଥି, ମଜ୍ଜା, ଶୁକ୍ର ସପ୍ତଧାତୁ ଠିକ୍ ଥାଏ, ମଳମୂତ୍ର କ୍ରିୟା ଠିକ୍ ଥାଏ ଏବଂ ତାର ଆତ୍ମା, ଇନ୍ଦ୍ରିୟ ଏବଂ ମନ ସଦାସର୍ବଦା ପ୍ରସନ୍ନ ଥାଏ, ତାହାକୁ ହିଁ ସୁସ୍ଥ ବୋଲି କୁହାଯାଏ। ତେଣୁ ଆୟୁର୍ବେଦରେ ମଧ୍ୟ ପ୍ରସନ୍ନ ରହିବା, ହସମୁଖ ରହିବାକୁ ଉତ୍ତମ ସ୍ୱାସ୍ଥ୍ୟର ଏକ ଲକ୍ଷଣ ବୋଲି ମଧ୍ୟ କୁହାଯାଏ। ଶ୍ରୀମଦ୍ ଭଗବତ ଗୀତାର 2 ନମ୍ବର ଅଧ୍ୟାୟର 65 ନମ୍ବର ଶ୍ଲୋକରେ କୁହାଯାଇଛି, ପ୍ରସନ୍ନ ଚେତସୋ ହ୍ୟାଶୁ ବୁଦ୍ଧି ପର୍ୟବତିଷ୍ଠତେ। ଯାହାର ପ୍ରସନ୍ନ ଚିତ୍ତ ଥାଏ, ତାର ବୁଦ୍ଧି ସ୍ଥିର ହୋଇଥାଏ। ଆହୁରି ମଧ୍ୟ ଗୀତାରେ କୁହାଯାଇଛି 3 ନମ୍ବର ଅଧ୍ୟାୟର 17 ନମ୍ବର ଶ୍ଲୋକରେ, ଯସ୍ତୁ ଆତ୍ମରତିରେବ ସ୍ୟାଦାତ୍ମତୃପ୍ତଶ୍ଚ ମାନବଃ ଆତ୍ମନ୍ୟେବ ଚ ସନ୍ତୁଷ୍ଟସ୍ତସ୍ୟ କାର୍ଯ୍ୟಂ ନ ବିଦ୍ୟତେ। ଯେଉଁମାନେ ଆତ୍ମାନନ୍ଦରେ ବିଭୋର ଥାଆନ୍ତି, ଜ୍ଞାନୋଦୟ ହେବା ଦ୍ୱାରା ଯେଉଁମାନେ ଆତ୍ମାରେ ପୂର୍ଣ୍ଣ ସନ୍ତୁଷ୍ଟ ରହନ୍ତି, ସେମାନଙ୍କ ପାଇଁ କୌଣସି କର୍ମ ନାହିଁ। ଆହୁରି ମଧ୍ୟ ଗୀତାରେ କୁହାଯାଇଛି 2 ନମ୍ବର ଅଧ୍ୟାୟର 56 ନମ୍ବର ଶ୍ଲୋକରେ, ଦୁଃଖେଷୁ ଅନୁଦ୍ବିଗ୍ନ ମନଃ ସୁଖେଷୁ ବିଗତ ସ୍ପୃହ ବୀତରାଗ ଭୟ କ୍ରୋଧ ସ୍ଥିତଧୀର୍ ମୁନିରୁଚ୍ୟତେ। ଏହାର ଅର୍ଥ ହେଲା, ଯାହାର ମନ ଦୁଃଖରେ ବିଚଳିତ ହୁଏ ନାହିଁ, ସୁଖ ପ୍ରତି ଲାଳାୟିତ ହୁଏ ନାହିଁ, ଆସକ୍ତି, ଭୟ ଓ କ୍ରୋଧମୁକ୍ତ ରହେ, ତାଙ୍କୁ ସ୍ଥିତପ୍ରଜ୍ଞ ମୁନି କୁହାଯାଏ। ଆଧ୍ୟାତ୍ମିକ ଶାସ୍ତ୍ରରେ ମଧ୍ୟ ସଦାସର୍ବଦା ବିଚଳିତ ନ ହୋଇ ପ୍ରସନ୍ନ ରହିବା କଥା କୁହାଯାଇଛି। ହସିବା ଦ୍ୱାରା କଷ୍ଟ ଜଣାପଡ଼େ ନାହିଁ ବୋଲି ମେଡ଼ିକାଲରେ ଡେଣ୍ଟିଷ୍ଟ ମାନେ କିମ୍ବା ସର୍ଜରୀ ସମୟରେ ମଧ୍ୟ ଡକ୍ଟରମାନେ କେତେକ ହସ୍ପିଟାଲରେ ଲାଫିଂ ଗ୍ୟାସ୍, ନାଇଟ୍ରସ୍ ଅକ୍ସାଇଡ୍ ବ୍ୟବହାର କରନ୍ତି। ଏହି ଗ୍ୟାସ୍ ଫଳରେ ରୋଗୀ ଟିକେ ହସିବ, ଟିକେ ଖୁସି ହେବା ଫଳରେ ଏକ ପ୍ରକାର ଆନେସ୍ଥେସିଆ ପରି ଏହା କାମ କରେ। ସେଥିପାଇଁ ସେମାନେ ଆନେସ୍ଥେସିଆ କେତେକ ହସ୍ପିଟାଲରେ ଦେଲା ପରେ ବି ଏହି ଗ୍ୟାସର ଉପଯୋଗ ଆଡ଼ିସନାଲି କରନ୍ତି କେତେକ ଜାଗାରେ। ଛୋଟ ପିଲାମାନେ ଦିନକୁ 300ରୁ 400 ଥର ହସନ୍ତି, କିନ୍ତୁ ବୟସ୍କ ଲୋକମାନେ ମାତ୍ର 15ରୁ 20 ଥର ହସନ୍ତି। ଆହୁରି ମଧ୍ୟ କୁହାଯାଏ, ଯେଉଁମାନେ ହସିବାକୁ ଡରନ୍ତି, ସେମାନଙ୍କୁ ଗେଲୋଟୋଫୋବ କହନ୍ତି। ଗେଲୋଟୋଫୋବିଆ ଅର୍ଥାତ୍ ହସିବାକୁ ଡର ଲାଗେ ଯେଉଁମାନଙ୍କୁ। ଆମର ବିଶ୍ୱ ପ୍ରସିଦ୍ଧ କମେଡିଆନ ଚାର୍ଲି ଚାପ୍ଲିନ ଥରେ କହିଥିଲେ, "Laughter is the tonic, the relief and the surcease of pain." ହସ ହେଉଛି ଔଷଧ, ହସ ହେଉଛି ଆରାମ ଏବଂ ହସ ଯନ୍ତ୍ରଣାକୁ ଶେଷ କରିଦିଏ। ମଦର ଟେରେସା ମଧ୍ୟ ଥରେ କହିଥିଲେ, "Peace begins with a smile." ଶାନ୍ତିର ଆରମ୍ଭ ଗୋଟିଏ ହସରୁ ହୁଏ। ହସିବା ହେଲା ଆମର ଗୋଟିଏ ଇନେଟ୍ ନେଚର। ଆମେ ଯେତେବେଳେ ଶିଶୁ ଥିଲେ, ସେତେବେଳେ ଅନ୍ୟ ଲୋକମାନଙ୍କ ଠାରୁ ହସିବା କ୍ରିୟାକୁ ଆମେ ଦେଖିକି ଶିଖି ନାହାନ୍ତି। ଏହା ହେଲା ଆମର ଏକ ଇନବିଲ୍ଟ, ଇନେଟ୍ ବା ବାଇ ଡିଫଲ୍ଟ ଏହା ଆମକୁ ଜନ୍ମ ହେବା ବେଳେ ସତେ ଯେମିତି ମିଳିଛି। ବର୍ତ୍ତମାନ ବୈଜ୍ଞାନିକମାନେ, ଡାକ୍ତରମାନେ ଏହା ବିଜ୍ଞାନ ଦ୍ୱାରା ପ୍ରମାଣିତ କରିସାରିଛନ୍ତି ଯେ ହସିବା ଦ୍ୱାରା ଆମର ମାନସିକ ଚାପ ଦୂର ହୁଏ, ହୃଦୟ ରୋଗ ଦୂର ହେବା ସହିତ ଏକ ମିନି ୱାର୍କଆଉଟ୍ ହୁଏ, ରକ୍ତ ସଞ୍ଚାଳନ ଭଲ ହୁଏ, ପାଚନ ଶକ୍ତି ଠିକ୍ ହୁଏ, ନିଦ୍ରାହୀନତା ରୋଗ ଆଦି ସବୁ ଦୂର ହୋଇଥାଏ ଏବଂ ଓଭରଅଲ୍ ବଡି ଆମର ପରଫେକ୍ଟ ରହିଥାଏ। ଆଉ ଗୋଟିଏ ଭଲ ତଥ୍ୟ ବର୍ତ୍ତମାନ ଆମେ ଆଲୋଚନା କରିବା। ମହାରାଷ୍ଟ୍ରର ଡକ୍ଟର ମଦନ କାଟାରିଆଙ୍କ ନେତୃତ୍ୱରେ 1998ରେ ୱାର୍ଲଡ ଲାଫ୍ଟର ଡେ ର ସ୍ଥାପନା କରାଯାଇଥିଲା। ସେ ଗୋଟିଏ ବୈଜ୍ଞାନିକ ସତ୍ୟକୁ ପ୍ରମାଣର ସହ ଉପସ୍ଥାପନା କରିଥିଲେ ଏବଂ ସାରା ବିଶ୍ୱକୁ ଏକ ନୂଆ ଅଜଣା ତଥ୍ୟ କହିଥିଲେ। ତାଙ୍କ ମତ ଅନୁସାରେ ଆମ ମସ୍ତିଷ୍କ ରିଅଲ ଲାଫ୍ ଆଉ ଫେକ୍ ଲାଫ୍କୁ ଡିଷ୍ଟିନଗୁଇସ୍ କରିପାରେ ନାହିଁ, ବାରିପାରେ ନାହିଁ। ଅର୍ଥାତ୍ ମିଛରେ ହସିଲେ କିମ୍ବା ସତରେ ହସିଲେ ବ୍ରେନ୍ ଏହାକୁ ଜାଣିପାରେ ନାହିଁ। ମିଛରେ ହସିଲେ ବି ବ୍ରେନ୍ ସେମ୍ ରେସ୍ପନ୍ସ କରେ, ଯେତେବେଳେ ଆମେ ସତ ସତିକା ହସିଲେ ମଧ୍ୟ ଯେମିତି ବ୍ରେନ୍ ରେସ୍ପନ୍ସ କରିବା କଥା। କିଛି ସମୟ ମିଛରେ ହସିଲେ ମଧ୍ୟ ଖୁବ୍ ଜଲ୍ଦି ବ୍ରେନ୍ ହାପି ହରମୋନ୍ସ ରିଲିଜ କରିଥାଏ। ଡୋପାମାଇନ୍, ସେରୋଟୋନିନ୍ ଆଦି ହାପି ହରମୋନ୍ସ ବ୍ରେନ୍ ମଧ୍ୟ ରିଲିଜ କରିଥାଏ ଏବଂ ମାନସିକ ଚାପ ଦୂର ହୋଇଯାଇଥାଏ, କର୍ଟିସଲ ଲେଭେଲ କମ୍ ହୋଇଯାଇଥାଏ। ତେଣୁ ହସିବା ଦ୍ୱାରା ଆମକୁ ଅନେକ ଲାଭ ମିଳିଥାଏ। ଏହାକୁ ସେ ସାଇଣ୍ଟିଫିକାଲି ପ୍ରୁଭ୍ କରିଥିଲେ ବିଭିନ୍ନ ପ୍ରକାର ମେଡିକାଲ ଟେଷ୍ଟ ଦ୍ୱାରା ଏବଂ ସେ ଏହା ମଧ୍ୟ କହିଥିଲେ କି ମାତ୍ର 2ରୁ 10 ମିନିଟ୍ ଭିତରେ ଯଦି ଆମେ ମିଛୁମୁଛୁକା ହସନ୍ତି, ତାହେଲେ ସତ ସତିକା ମଧ୍ୟ ଆମେ ଧୀରେ ଧୀରେ ରିଅଲରେ ମଧ୍ୟ ହସିବା ଆରମ୍ଭ କରିଦିଅନ୍ତି। ତାଙ୍କର ଏ କଥାକୁ ସମସ୍ତେ ମାନିଥିଲେ ଏବଂ ତାପରେ ୱାର୍ଲଡ ଲାଫ୍ଟର ଡେ ର ସ୍ଥାପନା କରାଯାଇଥିଲା। ଏଠି ଯେଉଁ ତଥ୍ୟ କୁହାଗଲା, ଆମ ମସ୍ତିଷ୍କ ସତ ହସ ଆଉ ମିଛ ହସକୁ ଉଭୟ ସମୟରେ ସମାନ ପ୍ରତିକ୍ରିୟା କରିଥାଏ। ଏହା କେମିତି? ଫାଷ୍ଟ ଆକ୍ସନ୍ ହୁଏ ଏବଂ ତାପରେ ରିଆକ୍ସନ୍ ହୁଏ। ଯେତେବେଳେ ଆମେ ମିଛରେ ହେଉ ପଛେ ଯେତେବେଳେ ହସିବା ଆରମ୍ଭ କରନ୍ତି, ଆମ ମୁଖର 17ରୁ 43ଟି ମାଂସପେଶୀ ଆକ୍ଟିଭ ହୁଅନ୍ତି। ତାପରେ ବ୍ରେନ୍କୁ ସିଗ୍ନାଲ ଯାଏ ହସିବା କ୍ରିୟାର ଏବଂ ବ୍ରେନ୍ ଏହା ପଛରେ ଥିବା ଲଜିକ୍ ବାଛେନି କି ଏଇ ଜାଗାରେ ହସିବା ଦରକାର ନା ନାହିଁ। ଆମେ ହସିଲେ ଯେଉଁ ଯେଉଁ feel good hormones, happy hormones release ହେବା କଥା, ବ୍ରେନ୍ ତାହା ହିଁ କରିଥାଏ। ଯେମିତି ଆମେ ଭିକ୍ଟୋରି ପୋଜ୍ରେ ହାତ ଦୁଇଟି ଉପରକୁ ଉଠେଇକି ଛିଡ଼ା ହେଲେ ଆମକୁ କନଫିଡେନ୍ସ ଫିଲ୍ ହୁଏ। ଦର୍ପଣ ସାମ୍ନାରେ ଯେତେବେଳେ ଆମେ ନିଜେ ନିଜ ସହିତ ପଜିଟିଭ ସେଲ୍ଫ ଟକ୍ କରନ୍ତି, ଆମେ କନଫିଡେଣ୍ଟ ଫିଲ୍ କରନ୍ତି। ଯେତେବେଳେ କେତେକ ଲୋକ ଗ୍ରୁପ ହେଇକି ତାଳି ବଜାନ୍ତି, ସେତେବେଳେ ଆପଣ ଯଦି ବି ଛିଡ଼ା ହେଇଥିବେ, ଆପଣ ବି ତାଳି ବଜେଇବା ଉଚିତ ଏମିତି ଅନୁଭବ କରନ୍ତି। ଆପଣ କାରଣ ନ ଜାଣିଥିଲେ ବି ସେଠି ଆପେ ଆପେ ତାଳି ବଜେଇ ଦେବା ଉଚିତ ଏମିତି ଅନୁଭବ କରନ୍ତି, କାରଣ ଆଗରେ ଶହ ଶହ ଲୋକ ତାଳି ବଜାଉଛନ୍ତି। ତେଣୁ ମିଛରେ ହସିଲେ ମଧ୍ୟ ଆମର ହସିବା ରୂପକ କ୍ରିୟା ଦ୍ୱାରା ଯେଉଁ ଫେସିଆଲ ମସଲ୍ସ ଆକ୍ଟିଭ ହେବା ଫଳରେ ବ୍ରେନ୍କୁ ଅଟୋମେଟିକ୍ ସିଗ୍ନାଲ ଯାଏ ଯେ ଏବେ ଆମର ହସିବା ଦରକାର। ଅଟୋମେଟିକାଲି ଖୁବ୍ ଜଲ୍ଦି ସେଇ ମିଛ ହସଟା ସତ ସତିକା ହସରେ ପରିଣତ ହୋଇଥାଏ। ଡକ୍ଟର ମଦନ କାଟାରିଆ ଏହାକୁ ଭଲ ଭାବରେ ପ୍ରମାଣ କରିବା ଦ୍ୱାରା ହିଁ ବର୍ତ୍ତମାନ ଏଟା ବିଶ୍ୱରେ ମାନ୍ୟତା ପ୍ରାପ୍ତ ହୋଇଛି। ୱାର୍ଲଡ ଲାଫ୍ଟର ଡେ ବର୍ତ୍ତମାନ ପାଳନ କରାଯାଉଛି। ଆହୁରି ମଧ୍ୟ ଦେଖନ୍ତୁ, ଆମ ଶାସ୍ତ୍ରରେ ଯେଉଁଠି ଯେଉଁଠି ଭଗବାନଙ୍କର ମୁଖ କଥା ବର୍ଣ୍ଣନା କରାଯାଇଛି, ସେଠି କେମିତି ଶବ୍ଦ ପ୍ରୟୋଗ କରାଯାଇଛି ଦେଖନ୍ତୁ। ସ୍ମିତାନନଃ, ସ୍ମିତ ବକ୍ତ୍ର, ପ୍ରସନ୍ନ ମୁଖ, ସ୍ମେର ବକ୍ତ୍ର, ସ୍ମୟମାନ ମୁଖାମ୍ବୁଜ, ଏମିତି ସବୁ ବର୍ଣ୍ଣନା କରାଯାଇଛି। ଏହାର ଅର୍ଥ ହେଉଛି ପ୍ରସନ୍ନ ବଦନ, ହସ ହସ ମୁଖ, ହସ ହସ ବଦନ। ଆମେ ସେଇ ଭଗବାନଙ୍କର ଅଂଶ, ତାଙ୍କର ସନ୍ତାନ। ତେଣୁ ଆମେ ମଧ୍ୟ ସଦା ସର୍ବଦା ପ୍ରସନ୍ନ ମନା ହେଇକି ରହିବା ଉଚିତ। ନୀତିବାଣୀ ଅଛି କି ମଣିଷ କାନ୍ଦି କାନ୍ଦି ଜନ୍ମ ହୁଏ, ଅଭିଯୋଗ କରି କରି ବଞ୍ଚେ ଏବଂ ଶେଷରେ ନିରାଶ ହେଇକି ମରିଯାଏ। ତେଣୁ ସେଇଭଳି ଭାବରେ ଆମର ଜୀବନ ନ କଟିବା ଦରକାର। ଯେତିକି ଦିନ ପାରିବା ଆମେ ହସ ହସ ବଦନରେ ବଞ୍ଚିବା ଦରକାର ଆଉ ପ୍ରତିଦିନ କିଛି କିଛି ହସିବା ଅଭ୍ୟାସ କରିବା ଦରକାର। ଦେଖନ୍ତୁ, ଆମେ ଯେତେବେଳେ ମୋବାଇଲରେ କି କ୍ୟାମେରାରେ କିଛି ଫଟୋ ଉଠାଇଥାନ୍ତି, ସେତେବେଳେ ଆମେ କେତେ ହସି ହସି ସ୍ମାଇଲ୍ କରି ଫଟୋ ଉଠାନ୍ତି। ଆମେ ଫଟୋ ଆଲବମ୍ ରଖି ତାକୁ ସାଇତି ରଖନ୍ତି। ସେଇ ଫଟୋ ଗୁଡ଼ିକୁ ପରେ ଦେଖି ଆମେ ଖୁସି ହୁଅନ୍ତି, ଏହି ସମୟରେ ମୁଁ କେତେ ହସି ହସି ଫଟୋ ଉଠେଇଥିଲି। ତ ଆମେ ଫଟୋ ଉଠେଇବା ସମୟରେ ଯେମିତି ଟିକେ ହସିକି ଉଠାନ୍ତି କିଛି କ୍ଷଣକ ପାଇଁ ହଉ ପଛେ, ଠିକ୍ ସେହିପରି ସାରା ଜୀବନ ଆମେ ସବୁବେଳେ ସ୍ମାଇଲ୍ କରିବା ଦରକାର। ସର୍ବଦା ସର୍ବଦା ମୁଖରେ ସ୍ମିତ ହାସ୍ୟ ରଖିବା ଦରକାର।
ଆମର ଏହି ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା, ଆପଣ କମେଣ୍ଟ ମାଧ୍ୟମରେ ଆମକୁ ନିଶ୍ଚିତ ଜଣାଇବେ। ଆପଣଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ନିଶ୍ଚିତ କରିବେ। ଏହିପରି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।